ରହିଯା ଟିକେ, ଆଉ ଟିକେ ତଳକୁ ଯିବୁ। କ'ଣ ଘଟଣା ହେଲା? କିଏ ଆପଣଙ୍କୁ ମାରିଲା?
ମୁଁ ଯାଉଥିଲି ବିଲ ଦେଖିବା ପାଇଁ, ଆଉ ସିଏ ମୋ ବିଲ ଦେଖିକି ମୁଁ ଘୁରିଲା ସମୟରେ ସିଏ ମୋତେ ଧରିନେଲା। ଧରିନେଇକି ଜାବୁଡ଼ିକି ଧରିନେଲା। ଧରିନେଇକି ମୋ ପାଟିକି ବିଣ୍ଡା ଦେଇଦେଲା, ଲୁଗା ଶାଢ଼ୀ କାନିଟା ଦେଇଦେଲା। ମୁଁ ତଳେ ପଡ଼ିଗଲି। ତଳେ ପଡ଼ିଗଲାକୁ ଗୁହାଟିନି ଯେତେବେଳେ ମୁଁ ଚିତ୍କାର କଲି, ସେତେବେଳେ ଆମ ଲୋକ ଧାଇଁକି ଗଲେ, ଆମ ଛୁଆମାନେ ଧାଇଁଗଲେ। ସେଠୁ ମୋତେ ପିଟିକି ଦରମଲା କରିକି।
କ'ଣ ପାଇଁ ପିଟିଲା?
ମୁଁ ଆମ ଜମିକି ଦେଖିବା ପାଇଁ ଯାଇଥିଲି।
କ'ଣ ଜମି ଜମା ଗଣ୍ଡଗୋଳ ଥିଲା ନା କ'ଣ ହେଇଥିଲା?
ଗଣ୍ଡଗୋଳ ଥିଲାନି ଯେ, ସେଟା ଆମେ ଚାଷ କରୁଥିଲେ, ଆମ ଗଣ୍ଡଗୋଳ ନଥିଲା ଆଉ।
ଦେଖ, ଜମି କଥାକୁ ନେଇ କାହିଁ ପିଟିଲା କି କ'ଣ ହେଇଥିଲା? ଜମିକୁ ନେଇ କ'ଣ ତାଙ୍କ ସାଙ୍ଗରେ କିଛି ଶତ୍ରୁତା ଥିଲା?
ନା, ଆମର ତାଙ୍କ ସାଥିରେ କିଛି ଶତ୍ରୁତା ନାହିଁ। ସେ ଖାଲିଟାକୁ ତାର ମୋତେ ପିଟିଥିଲା।
ପୂର୍ବରୁ କିଛି ଶତ୍ରୁତା ସେମିତି କିଛି ଥିଲା କି? ପୂର୍ବରୁ ଆଗରୁ କିଛି ଥିଲା କି ସେମିତି କିଛି?
ଆଗରୁ ତାଙ୍କ ସହିତ କିଛି ଝଗଡ଼ା ଝାଣ୍ଟି କିଛି ହେଇଥିଲା?
ପୂର୍ବରୁ ସେରକମ ହଁ ଥିଲା ଆମର ଝଗଡ଼ା।
କ'ଣ ପାଇଁ?
ଝଗଡ଼ା ଥିଲା ଆମର, ସେମିତି ଝଗଡ଼ା ଥିଲା ଆଉ।
ଠିକ୍ ଅଛି। ତମ ମାଆଙ୍କୁ ମାରିଲେ କାହିଁକି?
ପିଲୁ ପ୍ରଧାନ ଯିଏ, ସେ ମୋ ମାଆଙ୍କୁ ମାରିଛନ୍ତି। ସେ ମାରିଲେ ଏଇଥିପାଇଁ ଯେ ଆମର 20 ବର୍ଷ ହେଲାଣି ମୋ ବାପା ଚାଷ କରୁଥିଲେ ଗୋଟେ ଜମିରେ। ସେ ଜମିରେ ଗଛ ଲଗା ହେଇଥିଲା, ତିନୋଟି ଗଛ। ସେଠାରେ ଭାଗ ବି ହେଇଯାଇଥିଲା ଯେ ଆମର କେତେ ନେବା, ତାଙ୍କର କେତେ ନେବା, ସବୁ ସରିଯାଇଥିଲା। ଅନ୍ୟ ଲୋକ ଯିଏ ପିଲୁ ପ୍ରଧାନ, ତାର ଜମି ନାହିଁ କି ସେ କୌଣସି ଇଏରେ ବି ଇନଭଲ୍ଭ ନାହିଁ, କିନ୍ତୁ ସେ ସେଇ ଗଛ ଦବିନି ବୋଲି କହିକି ମୋ ମାଆଙ୍କୁ ବାଡ଼େଇଛନ୍ତି।
କ'ଣ କଲେ ମାଆଙ୍କ ସହିତ?
ମାଆଙ୍କୁ ଧରିଥିଲେ, କଣ୍ଢେଇକି ଧରିଲେ, ତାପରେ ମା ତଳେ ପଡ଼ିଗଲେ। ତଳେ ପଡ଼ି ଚିତ୍କାର କଲାରୁ ତାଙ୍କ ଶାଢ଼ୀ କାନିକୁ ନେଇ ପାଟିରେ ଦେଲେ।
କୋଉଠି ପିଟା ମରା କଲେ? ଏଗୁଡ଼ା ଘଟଣା କୋଉଠି?
ରୋଡ଼ରେ।
ରୋଡ଼ରେ?
ହଁ, ରାସ୍ତାରେ।
ଏ ନେଇକି ଥାନାରେ ଜଣେଇଥିଲେ?
ହଁ, ଥାନାରେ ଦିଆହେଇଛି, ରିପୋର୍ଟ ଦିଆହେଇଛି।
ବର୍ତ୍ତମାନ ମା କୋଉଠି?
ବର୍ତ୍ତମାନ ମା ହସ୍ପିଟାଲରେ ଅଛନ୍ତି, ଆଡ଼ମିସନ୍ ହେଇଛନ୍ତି।
ତାଙ୍କ ଅବସ୍ଥା?
ପିଟିଛନ୍ତି ଯେହେତୁ ସିରିୟସ୍ ଅଛନ୍ତି, ସେ କଥା ବି କହିପାରୁନାହାନ୍ତି। ତାଙ୍କ ହାତ ଫ୍ରାକ୍ଚର ହେଇଛି ନା କ'ଣ, ସେସବୁ ମାନେ ସେ ଉଠେଇ ବି ପାରୁନାହାନ୍ତି ଆଉ।